ବିଶ୍ୱ ଆର୍ଦ୍ରଭୂମି ଦିବସ ଉପଲକ୍ଷେ ବନ କର୍ମଚାରୀଙ୍କ ବାଇକ ରାଲ୍ଲୀ। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକଙ୍କ ନେତୃତ୍ୱରେ ଆଜି ପ୍ରଥମ ଥର ପାଇଁ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ଗୋବିନ୍ଦପାଲି ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲି ମାଧ୍ୟମରେ ମାଥିଲି ସ୍ଥିତ ବଳଦିଆଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ରାଲି ମାଧ୍ୟମରେ ବିଶ୍ୱ ଆର୍ଦ୍ରଭୂମି ଉପରେ ସଚେତନତା କରାଯାଇଥିଲା। ପରେ ମାଥିଲିଠାରେ ଥିବା ବନପାଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପ୍ରେରଣା ମହିଳା ଟ୍ରଷ୍ଟର ସଭାନେତ୍ରୀ ସନ୍ତୋଷିନୀ ପାତ୍ର ଯୋଗ ଦେଇଥିବା ବେଳେ ବନ ସଂରକ୍ଷକ ପାଇଁ କାର୍ଯ୍ୟ କରୁଥିବା ସୃଷ୍ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଯୋଜକ କିଶୋର କୁମାର ପାତିକା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଆଜିକାଲି ଜଳବାୟୁ ପରିବର୍ତ୍ତନ ପାଇଁ ଆମେ ସମସ୍ତେ ଶପଥ ନେବା ଯେ ପ୍ରତ୍ୟେକ ଲୋକ ଗଛଟିଏ ଲଗାଇବା। ଖାଲି ଗଛଟିକୁ ଲଗାଇଲେ ହେବନି, ଆମେ କିପରି ଗଛଟି ବଞ୍ଚିବ ସେଥିପାଇଁ ତତ୍ପର ହେବା ବୋଲି ମତ ପ୍ରକାଶ କରିଥିଲେ। ସେହିପରି ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ନାୟକ ଆର୍ଦ୍ରଭୂମି ଅର୍ଥ ନଦୀ ଓ ପୋଖରୀ ଗୁଡ଼ିକରେ ଥିବା ପଙ୍କୁଆ ସନ୍ତସନ୍ତିଆ ସ୍ଥାନକୁ ଆମେ ଆର୍ଦ୍ରଭୂମି କୁହାଯାଏ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ସୃଷ୍ଟିର ସଂଯୋଜକ ଶ୍ରୀଯୁକ୍ତ ପାତିକା ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବନପାଳ ମୁରଲୀଧର ମହାରଣା, ପବିତ୍ର କୁମାର ଦାସ, ସମରା ଖରା ଓ ବନରକ୍ଷୀ ଓ ପାରା କର୍ମଚାରୀ, ବନ୍ୟଜନ୍ତୁ କର୍ମଚାରୀ, ବହୁ ଜନସାଧାରଣ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଆ ପ୍ରୟାସ।